ଅନେକ ସମୟରେ ଆପଣ ଶୁଣିଥିବେ ଯେ ଯଦି ଆପଣଙ୍କର ଦୃଢ଼ ଇଚ୍ଛା ଶକ୍ତି ରହିଛି, କିଛି କରିବା ପାଇଁ ଆପଣ ଆଗ୍ରହୀ ଅଛନ୍ତି, ତାହେଲେ ବୟସ ବି ଆପଣଙ୍କ ଆଗରେ ହାର ମାନିବ। ସେଇଥିପାଇଁ ଆଉ ଏହି ଉକ୍ତିକୁ ପ୍ରମାଣିତ କରିବା ପାଇଁ ହିଁ ଆମେ ଏହି ମାଉସୀଙ୍କର ପ୍ରତିକ୍ରିୟା ଆପଣଙ୍କ ଆଗରେ ରଖିଲୁ। ୟାଙ୍କ ବୟସ କୌଣସି 50, 55 କିମ୍ବା 60 ବର୍ଷ ନୁହଁ, ଏ ମାଉସୀଙ୍କ ବୟସ 84 ବର୍ଷ। କିନ୍ତୁ 84 ବର୍ଷ ବୟସରେ ବି ୟୁଟ୍ୟୁବରେ ତାଙ୍କର ଚ୍ୟାନେଲ ରହିଛି, ଆଉ ସେଇ ଚ୍ୟାନେଲରେ ତାଙ୍କର ପାଖାପାଖି 35,000 ସବସ୍କ୍ରାଇବର ରହିଛନ୍ତି, ଅର୍ଥାତ୍ 35,000ରୁ ଅଧିକ ଦର୍ଶକ ରହିଛନ୍ତି ଏଇ ମାଉସୀଙ୍କର। ଜେଜେମା ହାଣ୍ଡିଶାଳ ନାଁରେ ତାଙ୍କର ୟୁଟ୍ୟୁବ ଚ୍ୟାନେଲରୁ ଯେତେବେଳେ ସେ ପ୍ରଥମ ଥର ପାଇଁ ରୋଜଗାର କରିଥିଲେ, କିଛି ଏଇଭଳି ଢଙ୍ଗରେ ପ୍ରତିକ୍ରିୟା ରଖିଥିଲେ ଯେ ଆପଣମାନଙ୍କ ଭଲ ପାଇବା ଯୋଗୁଁ ଏହି ଟଙ୍କା ରୋଜଗାର କରି ମୁଁ ଆଜି ବହୁତ ଖୁସି। ଆଉ ସେଇ ଜେଜେମାଙ୍କ ହାଣ୍ଡିଶାଳର କିଛି ଚିତ୍ର ଆଜି ଆମେ ଆପଣଙ୍କ ନିକଟରେ ରଖୁଛୁ। ଯେତେବେଳେ ବୟସ ଆସି 84ରେ ପହଞ୍ଚିଲାଣି, ଅଣ୍ଟା ସଳଖି ଆଉ ସେ ଛିଡ଼ା ହୋଇପାରୁନାହାନ୍ତି, କିନ୍ତୁ ଏବେ ବି କେମିତି ନିଜ ବାଡ଼ିରେ ଲଗାଇଥିବା ପନିପରିବା ତୋଳି ଆଣି ନିଜେ ଯେଉଁ ପାରମ୍ପରିକ ଚୁଲିରେ ରୋଷେଇ କରିବା ଆମେ ଶୁଣି ଆସିଛୁ, ବହୁ କାଳରୁ ରହିଛି, ଚୁଲିର ସ୍ୱାଦ ସବୁବେଳେ ନିଆରା ବୋଲି କୁହାଯାଇଥାଏ, ସେଇ ଚୁଲିରେ ରୋଷେଇ କରି ବିଭିନ୍ନ ପ୍ରକାର ଦେଶୀ ଖାଇବା, ଅର୍ଥାତ୍ ଆଜି ସମୟରେ ଯେତେବେଳେ ଆମେ ଚାଇନିଜ ଖାଇବା କଥା କହୁଛୁ କିମ୍ବା ଆମେ କଣ୍ଟିନେଣ୍ଟାଲ ଖାଇବା କଥା କହୁଛୁ କିମ୍ବା ବିଦେଶୀ କୁଜିନ୍ କଥା କହୁଛୁ, ସେତେବେଳେ କୌଣସି ବିଦେଶୀ ନୁହଁ ବରଂ ଦେଶୀ ଆଇଟମ୍ ପ୍ରସ୍ତୁତ କରି ଏଇ ବୃଦ୍ଧା ଜଣଙ୍କ ନିଜର ହଜାର ହଜାର ଦର୍ଶକଙ୍କୁ ନିଜ ଆଡ଼କୁ ଟାଣି ରଖିପାରିଛନ୍ତି। ତେବେ 84 ବର୍ଷୀୟ ଏହି ବୃଦ୍ଧା ହେଉଛନ୍ତି କୋକିଳ ଜେଜେମା। ସମସ୍ତେ ଆଙ୍କୁ କୋକିଳ ଜେଜେମା କୁହନ୍ତି, ଆଉ ତାଙ୍କ ଦ୍ୱାରା ପ୍ରସ୍ତୁତ ଖାଦ୍ୟ ଖାଇବା ପାଇଁ ମଧ୍ୟ ବେଶ ଇଚ୍ଛା ପ୍ରକାଶ କରନ୍ତି। ଯାଜପୁର ଦାନଗଦି ବ୍ଲକର ଦେଉଳକଣ ପଞ୍ଚାୟତ ଦେଉଳକଣ ଗାଁର କୋକିଳା ନାୟକ ହେଉଛନ୍ତି ଏଇ ଜେଜେମା, ଯିଏକି ନିଜ ପୁଅ, ବୋହୂ, ନାତି ନାତୁଣୀଙ୍କ ସହିତ ନେଇ ଏ ପରିବାରରେ ହସ ଖୁସିରେ ଚଳନ୍ତି। ଆଉ ଜେଜେମାଙ୍କ ହାଣ୍ଡିଶାଳ ନାଁରେ ତାଙ୍କ ୟୁଟ୍ୟୁବ ଚ୍ୟାନେଲ ଯେତେବେଳେ ଆସିଥିଲା, ସେତେବେଳେ ବିଶେଷ ଭାବରେ ଗୃହିଣୀମାନେ ଅଧିକ ପସନ୍ଦ କରିଥିଲେ। ଆଜିର ସମୟରେ ଯେତେବେଳେ ଆମେ ଫାଷ୍ଟଫୁଡ କଥା କହୁଛୁ, ଚାଇନିଜ କଥା କହୁଛୁ, ହୋଟେଲ ଖାଇବା କଥା କହୁଛୁ, ଠିକ୍ ସେହି ସମୟରେ କୌଣସି ପ୍ରକାର ରାଇ ହଉ, ସାଧାରଣ ଭଜାଟିଏ ହଉ, କେମିତି ପାରମ୍ପରିକ ଢଙ୍ଗରେ ପୂର୍ବରୁ ରୋଷେଇ କରାଯାଉଥିଲା, ଘରେ ଚୁଲିରେ ରୋଷେଇ କରାଯାଉଥିଲା, ଆଉ ତାର ସ୍ୱାଦ କେତେ ନିଆରା, ସେଇ ରୋଷେଇ ପ୍ରଣାଳୀକୁ ହିଁ ସେ ନିଜ ହାଣ୍ଡିଶାଳ ଚ୍ୟାନେଲରେ ଦେଖାଇଥାନ୍ତି ଏବଂ ତାଙ୍କୁ ମିଳୁଥିବା ଦର୍ଶକଙ୍କ ଭଲ ପାଇବା ଆଜି ମଧ୍ୟ ବଜାୟ ରହିଛି। ଏହାରି ଭିତରେ କିନ୍ତୁ ବୟସ ବଢ଼ି ଚାଲିଛି, ଆଉ ସେ ଏଇ କାମ କରିବା ପାଇଁ ସକ୍ଷମ ହୋଇପାରୁନାହାନ୍ତି ବୋଲି କହୁଛନ୍ତି। କାନକୁ ସଠିକ ଭାବରେ ଶୁଣାଯାଉନି, ଚମ ଧୁଡ଼ୁଧୁଡ଼ୁ ହୋଇଗଲାଣି, ଅଣ୍ଟା ବଙ୍କେଇ ଗଲାଣି, ହେଲେ ଏବେ ବି ହଜାର ହଜାର ଲୋକ ଦର୍ଶକ ତାଙ୍କ ପ୍ରଶଂସକ ସାଜିଛନ୍ତି। କୌଣସି ବି ବୟସରେ ଯଦି ଆପଣ ଇଚ୍ଛା ପ୍ରକାଶ କରୁଛନ୍ତି କିଛି କରିବା ପାଇଁ, ତାହେଲେ ଆପଣ କରିବାକୁ ସକ୍ଷମ ହେବେ। ଏଇ କୋକିଳ ଜେଜେମା ହିଁ ତାର ଏକ ବଡ଼ ଉଦାହରଣ। ଇଏ ହେଉଛି ତାଙ୍କ ହାଣ୍ଡିଶାଳର ଚିତ୍ର, ଯେଉଁ ହାଣ୍ଡିଶାଳ ଆଜି ସମଗ୍ର ଓଡ଼ିଶା ଦେଖୁଛି। କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଅନେକ ଜଣ ଅଛନ୍ତି ଯେଉଁମାନେ ଜେଜେମାଙ୍କ ହାଣ୍ଡିଶାଳରୁ ଅନେକ ଖାଦ୍ୟ ପ୍ରସ୍ତୁତ କରିବାର ପ୍ରଣାଳୀ ଶିଖୁଛନ୍ତି। ପୁଣି ଥରେ ନଜର ପକାନ୍ତୁ ତାଙ୍କ ପ୍ରତିକ୍ରିୟା ଉପରେ।
ତମମାନଙ୍କ ସପୋର୍ଟ ଯୋଗୁଁ ଆଜି ମୋତେ ଏତିକି ମିଳିଛି, ମୁଁ ଖୁସି। ତମ ଭିଡ଼ିଓ ଦେଖ। ତମମାନଙ୍କ ସପୋର୍ଟ ଯୋଗୁଁ ଆଜି ମୋତେ ଏତିକି ମିଳିଛି, ମୁଁ ଖୁସି। ତମ ଭିଡ଼ିଓ ଦେଖ।
ଶିଳରେ ମସଲା ବାଟୁଛନ୍ତି, ବାଡ଼ିରେ ନିଜେ ଲଗାଇଥିବା ପନିପରିବା ତୋଳି ଆଣି ରୋଷେଇ କରୁଛନ୍ତି। କୌଣସି ଅତ୍ୟାଧୁନିକ ରୋଷେଇ ନୁହଁ, ସାଧାରଣ ଭାବରେ ଯେଉଁ ପରିବାର ଖାଇବା ପାଇଁ ଖୁସି ପାଇବେ ସେହିଭଳି ଖାଦ୍ୟ ହିଁ ତିଆରି କରୁଛନ୍ତି। ଶାଗ ଖରଡ଼ା, ବାଇଗଣ ପୋଡ଼ା, ଜାଇ ରଗଡ଼ା, ଏସବୁ ଖାଦ୍ୟ ଏଇ କୋକିଳ ଜେଜେମାଙ୍କର ଅତି ପ୍ରିୟ, ଆଉ ତାଙ୍କ ପରିବାରର ଅନ୍ୟ ସଦସ୍ୟମାନଙ୍କର ମଧ୍ୟ ଏବେ ବେଶ ପ୍ରିୟ ହୋଇଯାଇଛି। ଆଜିର ସମୟରେ ଯେତେବେଳେ ଆମେ ଗ୍ୟାସ୍ ନହେଲେ ରୋଷେଇ କରିପାରିବା ନାହିଁ ବୋଲି ଭାବୁଛେ, ଆଜିର ସମୟରେ ଯେତେବେଳେ କିଛି ବୟସ ହେଲା ପରେ, ଏକ ନିର୍ଦ୍ଦିଷ୍ଟ ବୟସ ପରେ ଆମେ କାମ କରିପାରିବା ନାହିଁ ବୋଲି ଆମର ମାନସିକ ଚିନ୍ତାଧାରା ରହୁଛି, ଠିକ୍ ସେହି ସମୟରେ ଜଣେ 84 ବର୍ଷୀୟ ବୃଦ୍ଧା ନିଜର ଏକ ୟୁଟ୍ୟୁବ ଚ୍ୟାନେଲ କରିବା, ଟଙ୍କା ରୋଜଗାର କରିବା, ଭିଡ଼ିଓ ବନାଇବା, ଆଉ ଯେଉଁ ଭିଡ଼ିଓକୁ ମାତ୍ର କିଛି ଶହ ନୁହନ୍ତି, ହଜାର ହଜାର ଲକ୍ଷ ଲକ୍ଷ ଦର୍ଶକ ଦେଖୁଛନ୍ତି। ଗୋଟିଏ ଗୋଟିଏ ଭିଡ଼ିଓ ଯାହାକି ସାଧାରଣ ଖାଦ୍ୟ ପ୍ରସ୍ତୁତି, ଯାହାକି ଆପଣ କହିପାରିବେ କୌଣସି ପନିପରିବାକୁ ନେଇ ଯଦି ରାଇ ପ୍ରସ୍ତୁତ ହେଇଛି, ସେ ଭିଡ଼ିଓର ଦର୍ଶକ ଲକ୍ଷ ଲକ୍ଷ, 5 ଲକ୍ଷ, 6 ଲକ୍ଷ ଦର୍ଶକ ତାଙ୍କ ଭିଡ଼ିଓକୁ ପସନ୍ଦ କରୁଛନ୍ତି। ତ ଏଇଥିରୁ ହିଁ ଆଶା କରାଯାଇପାରେ ଯେ ଅନେକ ଲୋକଙ୍କୁ ପ୍ରେରଣା ମିଳିବ, ଯେଉଁମାନେ ନିଜସ୍ୱ କିଛି କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ଚାହୁଁଛନ୍ତି। ଆଉ ବୟସ କେବେ ବି ନିଜ ଇଚ୍ଛା ଆଗରେ, ନିଜ ପରିଶ୍ରମ ଆଗରେ ବାଧକ ସାଜେ ନାହିଁ। ଇଏ କୋକିଳ ଜେଜେମା ହିଁ ତାକୁ ପ୍ରମାଣିତ କରୁଛନ୍ତି। 2021 ମସିହାରେ ଥରେ କୋକିଳ ଜେଜେମା ଏବଂ ତାଙ୍କ ସମ୍ପର୍କୀୟ ନାତୁଣୀ ବସି ଖାଉଥିଲେ। ଆଉ ସେ ଖାଇବା ସମୟରେ ଠିକ୍ ଏହିଭଳି ଚିନ୍ତାଧାରା ମୁଣ୍ଡକୁ ଆସିଥିଲା ଯେ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ ଖୋଲାଯାଉ। 2 ବର୍ଷ ଭିତରେ ହଜାର ହଜାର ପ୍ରଶଂସକ ଯୋଡ଼ି ହୋଇଥିଲେ ଆଉ ତାଙ୍କ ରୋଷେଇକୁ, ତାଙ୍କ ରୋଷେଇ ଶାଳାକୁ ଆଉ କୋକିଳ ଜେଜେମାଙ୍କର ଏଭଳି ଦୃଢ଼ ଇଚ୍ଛା ଶକ୍ତିକୁ ପସନ୍ଦ କରିଥିଲେ ଆଉ ନିଜ ପାଇଁ ପ୍ରେରଣା ହିସାବରେ ନେଇଥିଲେ। ଏହାକୁ ନେଇ ତାଙ୍କ ପରିବାର ଲୋକ ଆଉ ଜେଜେମା କ'ଣ କୁହନ୍ତି, ଆସନ୍ତୁ ଶୁଣିବା।
ସବୁ ପ୍ରକାର କରୁଛି, ଯାହା ଶିଖିଛି ସବୁ ପ୍ରକାର ମୁଁ କରୁଛି। ବୁଢ଼ୀ ହେଲିଣି, ସବୁ କରୁଛି। ସେ ଶାଗ ଭଜା, ମାଛ ପୋଡ଼ା, ଛତୁ ପୋଡ଼ା, ଆଉ ସାରୁ ପତର କାଳି ତାକୁ ପୋଡ଼ା, ଆଉ ପୋଟଳ କୁଡ଼ୁମା, ଆଉ କଲରା ଚିପ୍ସ, ଆଉ ମାଂସ ତରକାରୀ, ମାଛ ତରକାରୀ, ଆଉ ସବୁ ଜାଇ, ସଜନା ଶାଗ ଜାଇ ତାକୁ କରୁଛି, ଶାଗ ଭଜା କରୁଛି, ସବୁ ପ୍ରକାର ମୁଁ କରି ଆଣୁଛି। ଆଉ 2 ବର୍ଷ ହେଲା କଲିନି। ଆଉ ଏ 80 ବର୍ଷର ବୁଢ଼ୀ, ଆଉ ହାତ ଗୋଡ଼ ଥରିଲାଣି, ଆଉ କରିପାରିବି ନାହିଁ।
ତେବେ କୋକିଳ ଜେଜେମାଙ୍କ ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ। ବୟସ ହୋଇଗଲାଣି, କିନ୍ତୁ 2 ବର୍ଷ ଧରି ସେ ଅନେକ ରୋଷେଇ କରି ନିଜ ଦର୍ଶକମାନଙ୍କୁ ଭେଟି ଦେଇଛନ୍ତି ଯେ କେମିତି ପାରମ୍ପରିକ ରୋଷେଇ କରିହେବ, ଯାହା ସମସ୍ତଙ୍କୁ ପସନ୍ଦ ଆସିବ। ଯେଉଁ କଥା ବା ଯେଉଁ କାହାଣୀ ଆପଣଙ୍କୁ ମୁଁ କହୁଥିଲି ଯେ କେମିତି ଏଇ ଜେଜେମା ଜଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ ଖୋଲିଥିଲେ, କେମିତି ତାଙ୍କୁ ତାଙ୍କ ନାତି ଆଉ ଅଣନାତୁଣୀ ଏଥିପାଇଁ ପ୍ରେରଣା ଯୋଗାଇଥିଲେ ଆଉ ସାହାଯ୍ୟ କରିଥିଲେ, ସେ କଥା ମଧ୍ୟ ସେ କହିଛନ୍ତି। ସଜନା ଶାଗ, ମୁଗ ଜାଇ, ସାରୁ କାହାଳି, ବୋଇତାଳୁ ଡଙ୍କ ରାଇଠୁ ଆରମ୍ଭ କରି ଛତୁ ପତ୍ରପୋଡ଼ା, ଚୁନା ମାଛ ପତ୍ରପୋଡ଼ା, ଏମିତିକି ଶୁଖୁଆ ବେସର ଆଦି ବିଭିନ୍ନ ଆମିଷ ଆଉ ନିରାମିଷ ଖାଦ୍ୟ ପ୍ରସ୍ତୁତ କରନ୍ତି ଆଉ ନିଜ ମୋବାଇଲରେ ସୁଟିଂ କରି ଏହାକୁ ତାଙ୍କ ନାତି ଆଉ ଅଣନାତୁଣୀ ୟୁଟ୍ୟୁବ୍ ଚ୍ୟାନେଲରେ ଛାଡ଼ନ୍ତି। ଆଉ ଧୀରେ ଧୀରେ ଏହି ଖୋଲାଯାଇଥିବା ଜେଜେମା ହାଣ୍ଡିଶାଳ ନାମକ ୟୁଟ୍ୟୁବ୍ ଚ୍ୟାନେଲ ଗୋଟିଏ ପରେ ଗୋଟିଏ ଭିଡ଼ିଓ ପୋଷ୍ଟ ହେବା ପରେ ଦର୍ଶକ ଆଉ ପ୍ରଶଂସକମାନେ ଯୋଡ଼ି ହୋଇଥିଲେ, ଯେଉଁଥିପାଇଁ ଆଜି ତାଙ୍କ ପାଖରେ 35,000ରୁ ପାଖାପାଖି ଅଧିକ ଦର୍ଶକ ଆଉ ପ୍ରଶଂସକ ରହିଛନ୍ତି ଏବଂ ବିଭିନ୍ନ ଆଡ଼ୁ ତାଙ୍କୁ ପ୍ରଶଂସାର ସୁଅ କେବଳ ଛୁଟୁଛି ତା ନୁହେଁ, ଟଙ୍କା ରୋଜଗାର କରିବା ପାଇଁ 84 ବର୍ଷ ବୟସରେ ମଧ୍ୟ ସକ୍ଷମ ହୋଇଛନ୍ତି କୋକିଳ ଜେଜେମା।